ଏକୁଟିଆ ଭାଙ୍ଗି ପଡ଼ିଛ?
ହଁ, ମୁଁ ଭାଙ୍ଗି ପଡ଼ିଛି, କାହିଁକି ନା ଜନ୍ମ ବେଳରୁ ତ ମା ବାପା କେହି ନାହାନ୍ତି।
ମା ବାପା କେହି ନାହାନ୍ତି?
ହଁ, କାହିଁକି ନା ଆଜି ଗୋଟେ ଜୀବନର ମୋଡ଼ା ମତେ ଆଜି ଏମିତି ଜାଗାରେ ପହଞ୍ଚି ଦେଇଛି କି ମୁଁ ନିଜେ ଏପଟେ ଯାଇପାରୁଛି ନା ସେପଟେ ଯାଇପାରୁଛି, କିଛି ହେଲେ ମୁଁ ବୁଝିପାରୁନି।
ଏକୁଟିଆ ମିଛା ଜାଗାରେ ତମେ, ମିଛା ଜାଗାରେ ତମେ କାହିଁକି ଭାଙ୍ଗି ପଡ଼ିଛ?
କାହିଁକି ନା ଜନ୍ମ ବେଳରୁ ମା ନାହାନ୍ତି କି ବାପା ନାହାନ୍ତି, ଏବେ ମୁଁ ପୁରାପୁରି ଏକୁଟିଆ ଅଛି, ସେଥିପାଇଁ।
ହେଲେ ତମେ କୋଉଠୁ ଆସିଛ? ତମେ କିଏ? ତମ ପରିଚୟ କଣ ମତେ ଦେଇପାରିବ?
ତାମାନେ ତୁମେ ମୋ ପରିଚୟ ଜାଣିବା ପାଇଁ ଚାହୁଁଛ?
ହଁ।
ତାହେଲେ ଶୁଣ।
ତୁମେ କହ।
କାଞ୍ଚିପୁର ରାଜ୍ୟ ମୋ ଘର, ମନ୍ତ୍ରୀଙ୍କ ଏକମାତ୍ର ଅଲିଅଳି କନ୍ୟା, ନାମ ମୋର ନୟନା।
ସବୁ ଭୁଲିଗଲା ପୁରୁଣାର ଖେଳ, ପୁଣି ଥରେ ଆମର ମିଳନ ବନ୍ଧନ, ପୁଣି ଥରେ ଆମର ମିଳନ ବନ୍ଧନ।
ତାମାନେ?
ହେଲେ ତମକୁ ଦେଖିଲା ବେଳଠୁ ନା ମତେ କାହିଁକି ନା ଚିହ୍ନା ଚିହ୍ନା ଭଳି ଲାଗୁଛି।
ଚିହ୍ନା ଚିହ୍ନା ଲାଗୁଛି?
ହଁ।
ହେଲେ ମୁଁ ବି ନୟନା, ସେଇ କାଞ୍ଚିନଗରର ସେନାପତିଙ୍କ ପୁଅ ହେମନ୍ତ। ନୟନା, ତୁ ଆମ ସେଇ ଛୋଟ ଦିନର ସାଙ୍ଗ ନା?
ହଁ, ମୁଁ ସେ ଛୋଟ ଦିନର ସାଙ୍ଗ ନୟନା।
ହେଲେ ମୁଁ ତତେ ଆଜି ପାଇଯାଇଛି ନୟନା। ମୁଁ ତତେ ବହୁତ ଦିନରୁ ଖୋଜୁଥିଲି, ହେଲେ ତୁ ଏକୁଟିଆ କୁଆଡ଼େ ଚାଲିଗଲୁ ଯେ?
ହେଲେ ହେମନ୍ତ, ଯେତେବେଳେ ମୋ ମା ବାପା ମତେ ଛାଡ଼ି ଚାଲିଗଲେ, ଠିକ ସେଇ ସମୟରେ ମୁଁ ଏକୁଟିଆ ହେଲି। ଠିକ ସେଇ ସମୟରେ କାଞ୍ଚିନଗର ମହାରାଜା ମତେ ନେଇ ପାଲି ପୋଷି ବଡ଼ କଲେ।
ନୟନା।
ହଁ।
ଠିକ ଅଛି ନୟନା, ଏବେ ଭାଙ୍ଗି ପଡ଼ିବାର କିଛି ଦରକାର ନାହିଁ ଏବେ, କାହିଁକି ନା ମୁଁ ତ ସେଇ ଛୋଟ ଦିନର ସାଙ୍ଗ ଆସିଯାଇଛି। ଆରେ କେହି କିଛି କରିବେନି, ମୁଁ ଆସିଯାଇଛି ମାନେ ସବୁ ସଲ୍ଭ କରି ହେଇଯିବ।
ତାମାନେ?
ନୟନା।
ହଁ।
ତାମାନେ ତମେ ବୁଝିପାରୁନ?
ନା, ମୁଁ କିଛି ହେଲେ ବୁଝିପାରୁନି।
ଆରେ
ହଁ।
ଆମେ ସେ ଛୋଟ ଦିନରେ ସାଙ୍ଗ ହେଇ ଖେଲା ବୁଲା କରୁଥିଲୁ ନା?
ହଁ ବାବା, ହଁ।
ଆରେ ଆମେ ସେଇ ଛୋଟ ବେଳେ ଆମେ ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲୁ ନା?
ହଁ।
ମୁଁ ସେଇ ଭଲ ପାଇବାକୁ ମୁଁ ଚାହିଁ ରହିଛି ନୟନା। ଆଉ ମୁଁ ଏବେ ବି ତମକୁ ମୁଁ ବହୁତ ଭଲ ପାଏ ନୟନା।
ତାମାନେ? ତାମାନେ ତମେ ମତେ ଏବେ ପର୍ଯ୍ୟନ୍ତ ଭଲ ପାଉଛ?
ହଁ।
ହେଲେ ମୁଁ ତ ତମକୁ ମୋ ନିଜ ଭାଇ ବୋଲି ଗ୍ରହଣ କରିଥିଲି।
ଆରେ ଏ କଣ କହୁଛୁ?
ହଁ।
ଆରେ ସେ ଛୁଆ ଦିନର କଥା ହିଁ କଣ ଭୁଲିଗଲୁ?
ନା, ସେ ଛୁଆ ଦିନର କଥା କିଛି ହେଲେ ଭୁଲିନି, କାହିଁକି ନା ମୋର ଭାଇ କେହି ନଥିଲେ, ସେଥିପାଇଁ ମୁଁ ତୁମକୁ ମୋ ନିଜ ଭାଇ ବୋଲି ରଖିଥିଲି।
ଆରେ
ହଁ।
ମୁଁ ତ ତମ ପ୍ରଥମ ପ୍ରେମରେ ମୁଁ ଆଜି ବାନ୍ଧି ହେଇଯାଇଛି ନୟନା। ମୁଁ ତମକୁ ଦେଖିଲା ବେଳ ଠାରୁ ମୁଁ ଆଉ ମୋ ମନ କେମିତି ନା କେମିତି ଲାଗିଯାଉଛି। ଆରେ ହଁ, ମୁଁ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ।
ହେଲେ ମୁଁ ତ ଭଲ ପାଇପାରିବିନି।
ନୟନା।
ହଁ।
ଆରେ ତୋ ପ୍ରେମେ ପଢ଼ି ପ୍ରେମ ପାଗଳ ଅବୁଝା ହୁଏ ମନ, ଛୁଇଁ ଯାଅ ଲୋ ମୋ ପ୍ରିୟତମା, ନାଚି ଯା।
ଅଙ୍ଗରେ ଶିହରଣ। ତୋ ପ୍ରେମେ ପଡ଼ି ପ୍ରେମ ପାଗଳ ଅବୁଝା ହୁଏ ମନ। ଛୁଇଁ ଯାଅ ଲୋ ମୋ ପ୍ରିୟତମା, ନାଚି ଯାଏ ମନ। ତମ ପ୍ରେମ ଭାରି ମିଠା, ଅଙ୍ଗରେ ଶିହରଣ। ଏ ଜୀବନ ତୁମେ ମୋହର, ଦେଇଯାଅ ଚୁମ୍ବନ। ଆରେ, ତମେ କାହିଁକି ଏମିତି ହଉଛ ନୟନା?
ହଁ। ହଁ।
ମୁଁ ଜହ୍ନ ତମେ କହିଁ ଆସଲୋ ନୟନା, ତୁ ଫୁଲ ମୁଁ ଭ୍ରମର, ଖେଳିବା ପ୍ରେମ ଖେଳ। ମୁଁ ଜହ୍ନ ତୁମେ କହିଁ ଆସଲୋ ନୟନା, ତୁ ଫୁଲ ମୁଁ ଭ୍ରମର, ଖେଳିବା ପ୍ରେମ ଖେଳ। ହେବ ପ୍ରେମ ମିଲନ। ତୋ ପ୍ରେମେ ପଡ଼ି ପ୍ରେମ ପାଗଳ ଅବୁଝା ହୁଏ ମନ। ଛୁଇଁ ଯାଅ ପ୍ରିୟତମା, ନାଚି ଯାଏ ମନ। ନୟନା, ଆରେ ତମେ ଏଗୁଟେ କାହିଁକି ଚାଲି ଯାଉଛ?
ହଁ। କାହିଁକି ନା ମୁଁ ପ୍ରେମ କରିପାରିବିନି।
ପ୍ରେମ କରିପାରିବନି?
ନା।
ଆରେ ଏ ନୟନା, ମୁଁ ତ ତମକୁ ସେଇ ଛୋଟ ଦିନରୁ ହିଁ ମୁଁ ଭଲ ପାଇଛି।
ହଁ।
ଏବେ ତମେ ମତେ କାହିଁକି ମନା କରିଦଉଛ?
କାହିଁକି ନା ତମେ ଗୋଟେ ରାଜା ପୁଅ, ମୁଁ ଗୋଟେ ମାଛିଉଣ୍ଡ ଝିଅ,
ଆରେ,
ଅନ୍ୟଙ୍କ ଆଶ୍ରୟରେ ଚଲୁଛି।
ଭଲ ପାଇବା ହଉଛି ଦୁହେଁ ଦୁହେଁଙ୍କର ପ୍ରେମ। ଧନୀ ଗରିବ ତାହାର କିଛି ମାନେ ନଥାଏ ନୟନା।
ହେଲେ ନାଇଁ ବାବା ନାଇଁ, ଏଇଟା ସମ୍ଭବ ନୁହଁ, ମୁଁ ଭଲ ପାଇପାରିବିନି।
ଭଲ ପାଇପାରିବନି?
ନା।
ଆରେ କାହିଁକି? ଆରେ, ମୁଁ କଣ ଅସୁନ୍ଦର ଦେଖାଯାଉଛି?
କିଏ କହିଲା ତୁମକୁ ଅସୁନ୍ଦର?
ନୟନା,
ହଁ।
ସତରେ ତମେ ମତେ ଭଲ ପାଇବନି?
ନା।
ନୟନା,
ତୁମ ସାଥେ ପ୍ରେମ ନୁହେଁ ସୁନ୍ଦର, ଭାଗ୍ୟରେ ତୁମେ ନାହ ମୋହର।
ନା ମୋହର?
ହଁ, ତୁମ ସାଥେ ପ୍ରେମ ନୁହେଁ ସୁନ୍ଦର, ଭାଗ୍ୟରେ ମୋର ନାହ ମୋହର। ତୁମ ସାଥେ ପ୍ରେମ ନୁହେଁ ସୁନ୍ଦର, ଭାଗ୍ୟରେ ମୋର ନାହ ତୁମର। ତୁମ ପ୍ରେମକୁ ଜୁହାର ଜୁହାର, ଫେରି ଯାଅ ଫେରି ଯାଅ କାଞ୍ଚି ନଗର କୁମାର।
ନା ନା, ତମେ ସେମିତି କରନି।
ଫେରି ଯାଅ ଫେରି ଯାଅ କାଞ୍ଚି ନଗର କୁମାର।
ନା, ଜମା ତମ ପ୍ରେମ ଭୁଲି ଯାଉଛ।
କାହିଁକି ଏମିତି ହଉଛ?
କାହିଁକି ନା କହିବି।
ମୁଁ ତ ତମ ପ୍ରଥମ ଦେଖାରେ ମୁଁ ବାନ୍ଧି ହେଇଯାଇଛି ନୟନା। ତେବେ ମୁଁ କଣ କହିବି ଶୁଣିବ?
ନାଇଁ ବାବା। ହଁ।
ଆରେ ଏ ପ୍ରଥମ ଦେଖାରେ ମୁଁ କରିଛି ନିଜର, ଏ ରାଣ ମୁଁ ଖାଉଛି, ମୁଁ ତତେ ପାଏ ଭଲ। ଜାଣିଛ ସତ ଯାଦୁ ମନ୍ତର, ଏ ନୟନା, ଜାଣିଛ ସତ ଯାଦୁ ମନ୍ତର, ଆସଲୋ ପ୍ରିୟ ମୋର ମୋର ମୋର। ଏ ପ୍ରଥମ ଦେଖାରେ ମୁଁ କରିଛି ନିଜର, ଏ ରାଣ ମୁଁ ଖାଉଛି, ମୁଁ ତତେ ପାଏ ଭଲ। ଏ ପ୍ରଥମ ଦେଖାରେ ମୁଁ କରିଛି ନିଜର, ଏ ରାଣ ମୁଁ ଖାଉଛି, ମୁଁ ତତେ ପାଏ ଭଲ। ଜାଣିଛ ସତ ଯାଦୁ ମନ୍ତର, ଜାଣିଛ ସତ ଯାଦୁ ମନ୍ତର, ଆସଲୋ ପ୍ରିୟ ମୋର ମୋର ମୋର, ଆସଲୋ ପ୍ରିୟ ମୋର ମୋର ମୋର। ପରି ରାଇଜର ପରି ମର୍ତ୍ତ୍ୟକୁ ଆସିଛ, ଏ ଦୁନିଆ ଟୋକାକୁ ତ ପାଗଳ କରିଛ। ପରି ରାଇଜର ପରି ମର୍ତ୍ତ୍ୟକୁ ଆସିଛ, ଏ ଦୁନିଆ ଟୋକାକୁ ତ ପାଗଳ କରିଛ। କାଲି ମେଘି ଶାଢ଼ୀ ତମ କଳା କଳା କେଶ, ଭଲ ନ ପାଇଲେ ମତେ ଖାଇଦେବି ବିଷ। ଏ ପ୍ରଥମ ଦେଖାରେ ମୁଁ କରିଛି ନିଜର, ଏ ରାଣ ମୁଁ ଖାଉଛି, ମୁଁ ତତେ ପାଏ ଭଲ। ଜାଣିଛ ସତ ଯାଦୁ ମନ୍ତର, ନୟନା, ଜାଣିଛ ସତ ଯାଦୁ ମନ୍ତର, ଆସଲୋ ପ୍ରିୟ ମୋର ମୋର ମୋର, ଆସଲୋ ପ୍ରିୟ ମୋର ମୋର ମୋର। ନୟନା,
ହଁ।
ନୟନା, ମୁଁ ସତ କହୁଛି ନୟନା, ମୁଁ ତମ ବିନା ଆଉ ମୁଁ ବଞ୍ଚି ପାରିବିନି।
ହଁ।
ତମେ ମୋ ପାଖକୁ ଚାଲି ଆସ ନୟନା।
ହେଲେ ମୋର ଗୋଟେ କଥା ଶୁଣ।
କଥା ଶୁଣିବି?
ହଁ।
ତେବେ କଣ କହିବାର ଅଛି ତେବେ କହ ନୟନା।
ମୁଁ ନା ଆଉ ଜଣକୁ ଭଲ ପାଇ ସାରିଛି।
କଣ କହିଲ?
ମିଛ ଦୁନିଆରେ ପ୍ରେମ କରିବାର ଇଏ କି ଦୋଷ?
ତମେ କଣ ଆଉ ଜଣକେ ଭଲ ପାଇଲ? ରେ ନୟନା,
ହଁ।
ଆରେ କାହିଁକି ଏମିତି କଲ?
କାହିଁକି ନା ମୁଁ ତାଙ୍କୁ କଥା ଦେଇ ସାରିଛି।
କଥା ଦେଇ ସାରିଛ?
ହଁ।
ଆରେ ସେଇ ଛୁଆ ଦିନର ଭଲ ପାଇବା କଥା କଣ ଭୁଲିଗଲ?
ନା ବାବା ନା, ଏଇଟା ଜମାରୁ ଭୁଲିନି।
ଆରେ
ହଁ।
ମୋତେ ବି ଅନେକ ଝିଅ ଭଲ ପାଆନ୍ତି, ହେଲେ ମୁଁ ନା ପଥକୁ ମୁଁ ଚାହିଁ ରହି ବଞ୍ଚିଛି, ନହେଲେ ମୁଁ ବି ଅନ୍ୟ ଜଣେ କାହାକୁ ଭଲ ପାଇଥାନ୍ତି। ହେଲେ ମୁଁ କାହିଁକି ଭଲ ପାଇଲିନି?
ମୁଁ ନା ତାଙ୍କୁ କଥା ଦେଇ ସାରିଛି। ଯଦି ମୁଁ ତାଙ୍କ କଥା ନ ରଖେ, ତାହେଲେ ମୁଁ କଳଙ୍କିନୀ ହେଇଯିବି।
ଏବେ ମୁଁ କଣ କରିବି? ସେଇ ଛୋଟ ବେଳରୁ ମୁଁ ତତେ ଏତେ ଭଲ ପାଇଥିଲି, ତୁ ମୋ ସଙ୍ଗେ ବାହା ହେବୁ, ତୁ ମୋ ସୁଖରେ ଶାନ୍ତି ରହିବୁ। ଶେଷରେ ପୁଣି ତୁ ମତେ ଧୋକା ଦେଇଦେଲୁ। ବାରେ ନୟନା ବା, କି ପ୍ରେମ! ତୋ ପ୍ରେମକୁ ମାନିବାକୁ ପଡ଼ିବ ନୟନା। ଏବେ ମୁଁ କଣ କରିବି ନୟନା? ମୁଁ ତମ ବିନା ରହିପାରିବି ନା ବଞ୍ଚି ପାରିବି?
ମୁଁ ବି ତ ତାଙ୍କୁ କଥା ଦେଇ ସାରିଛି।
କଥା ଦେଇ ସାରିଛୁ?
ହଁ।
ସତରେ ତୁ କଣ ମତେ ଭୁଲିଗଲୁ?
ନା, ଭୁଲିନି।
ହେଲେ ତୁ କାହିଁକି ମୋ ସହିତ ଏମିତି ଛଳନା କରିଛୁ? ଆଉ ଦେଖୁଛୁ କଣ? ଯା, ଚାଲିଯା, ମୋ ସାମ୍ନାରୁ ଚାଲିଯା କହୁଛି।
ସତରେ ଚାଲିଯିବି?
ଏତେ ଦିନ ମୁଁ ତତେ ଦେଖିନଥିଲି, ମୁଁ ବହୁତ ଶାନ୍ତିରେ ଥିଲି। ଆଜି କାହିଁକି ନା ମୁଁ ତୋ ମୁହଁକୁ ମୁଁ ଦେଖା କଲି, ସେ ମତେ ଏତେ କଷ୍ଟ ଦେବା ପାଇଁ। ଆରେ ଚାଲିଯା କହୁଛେ।
ସତରେ କଣ ହେମନ୍ତ ଚାଲିଯିବି ମୁଁ? ତମେ ସତ କହୁଛ?
ଆଉ ରହିଲୁ କାହିଁକି? ଭଲ ପାଇବି ବୋଲି ତୁ ଆଶା କରିଥିଲୁ, ହେଲେ ମୁଁ କୋଉଟାକୁ ଏବେ ଆଶା କରିବି? ଆଉ ମୋ ମୁହଁକୁ ଚାହିଁ ରହିଛୁ କଣ ପାଇଁ? ଆରେ ଚାଲିଯା, ଚାଲିଯା।
କଥା ଦେଇ କଥା ଭୁଲିଲୁ କେମିତି? ଦିନ ବି ଲାଗୁଛି।